ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା, ପୁରୀ ଡ୍ରାଇଭର ମହାସଂଘ ଏବଂ ଗୋ ବ୍ଲକରୁ ସୁଧାଂଶୁ ଭାଇ ମୋ ସାଙ୍ଗରେ ଅଛନ୍ତି, ଆମର ସିପୁ ଭାଇ ଆଉ ପବିତ୍ର ଭାଇ, ଆପଣ ଜାଣିଥିବେ। ଆଉ ତାଙ୍କର ଗାଁର ଜଣେ ଭାଇ ଅଛନ୍ତି ବନାଖଣ୍ଡି ପଞ୍ଚାୟତରେ। ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ ଯେ କି ଅଗଷ୍ଟ 16 ତାରିଖ ଦିନ ଭାଇ ଗୋଟେ ପିନ୍ ପକେଇଥିଲେ ଗୋପ ଡ୍ରାଇଭର ମହାସଂଘରେ, ତାଙ୍କର ହେଲ୍ପର ଗୋଟେ ନିଖୋଜ ହେଇଯାଇଛି। ତା ପରଠାରୁ ଆମର ଉତ୍ତରପ୍ରଦେଶରେ ବନାରସ ଚାନ୍ଦିଲି ବୋଲି ଜାଗା ଥିଲେ ଭାଇ, ପିନ୍ ପକେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ପରଦିନ ଜାଣିବାକୁ ପାଇଥିଲେ ତାଙ୍କ ହେଲ୍ପର ମରିଯାଇଛି। ତାପରେ ଆମର ଏଇଠୁ ଭାଇମାନେ ସହଯୋଗରେ ଯାଇକି ଜଟଣୀ ବ୍ଲକ ଭାସ୍କର ଭାଇ, ଭାସ୍କର ଭାଇଙ୍କ ଯୋଗାଯୋଗରେ ଆମେ ଉତ୍ତରପ୍ରଦେଶ ଡ୍ରାଇଭର ମହାସଂଘ ସହିତ ଯୋଗାଯୋଗ କରିଥିଲୁ ଏବଂ ବହୁତ କିଛି ସେଠୁ ଭାଇମାନେ ସାହାଯ୍ୟ ସହଯୋଗ ମଧ୍ୟ ହାତ ବଢ଼େଇଥିଲେ। ଭାସ୍କର ଭାଇ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଆଉ ଭାଇ ବର୍ତ୍ତମାନ ପାଇଁ ଆସିଲେ ଏବଂ ଉତ୍ତରପ୍ରଦେଶ ପୋଲିସ ସଫଳ ହେଲେ ଯେଉଁଟାକି ସେ ଆସାମୀକି ଦୁଇ ଜଣଙ୍କୁ ଧରିବା ପାଇଁ। ଧରିଲା ପରେ ଆମ ଭାଇ ଆସିକି ଆମ ଗହଣରେ ଉପସ୍ଥିତ ହେଲେ। ଯଦି ସେ ଦୋଷୀ ଯିଏ ଥିଲେ ଯଦି ଧରା ନ ପଡ଼ିଥାନ୍ତେ, ହୁଏତ ଆମ ଭାଇଟି ଫସି ଯାଇଥାନ୍ତେ ବୋଧେ ମୋତେ ଲାଗୁଛି। ତେଣୁକରି ବହୁତ କିଛି ମନରେ ପ୍ରଶ୍ନ ସୃଷ୍ଟି ହେଇଥିଲା। ଲାଷ୍ଟରେ ଭାଇ ଆସି ଆମ ଗହଣରେ ପହଞ୍ଚିଛନ୍ତି ସେଠି ଭୁବନେଶ୍ୱର ଷ୍ଟେସନରେ। ଯେତେବେଳେ ଆସାମୀକି ପାଇଯାଇଛନ୍ତି ପୋଲିସ ସେଠି ଉତ୍ତରପ୍ରଦେଶରେ, ଭାଇଙ୍କୁ ଆମର ଛାଡ଼ିଛନ୍ତି। ତେଣୁକରି ଭାଇ ଆମର ଆସି ଆମ ଗହଣରେ ବର୍ତ୍ତମାନ ପହଞ୍ଚିଲେ। କ'ଣ ଥିଲା ସିଏ ତ ଭାଇ ସେଠି ଯେହେତୁ ଥିଲେ, ସିଏ ବିସ୍ତୃତ ଭାବରେ କହିପାରିବେ ଜିନିଷଟି। ଆଉ ଭାସ୍କର ଭାଇଙ୍କର ସହଯୋଗ କେମିତି ଥିଲା ଜଟଣୀ ବ୍ଲକରୁ, ୟୁପି ଡ୍ରାଇଭର ମହାସଂଘରେ ଭାଇ ଜଡ଼ିତ ଅଛନ୍ତି, ଭାଇ ସେ ବିଷୟରେ କହିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋ ବ୍ଲକର ମୁଁ ଜଣେ ସାଧାରଣ ସଦସ୍ୟ, ବନାଖଣ୍ଡି ଜିପିର ମୁଖ୍ୟ ଆର୍ମିନି। ମୁଁ ଆଜ୍ଞା ଉତ୍ତରପ୍ରଦେଶ ଗାଡ଼ି ନେଇକି ଯାଇଥିଲି ଆଉ ସେଠି ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ଥିଲି, ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇଛି। ଆଉ ମୁଁ ପ୍ରଥମେ ଆମର ବିଶ୍ୱନାଥ ଭାଇ, ଯେହେତୁ ମହାକାଳପଡ଼ାର ସଭାପତି ଅଛନ୍ତି, ସେ ମୋତେ ପ୍ରଥମେ କହିଥିଲେ ମହାସଂଘର କଥା ପକାଇବା ପାଇଁ। ମୁଁ ଜାଣିନଥିଲି ଯେ ଏତେ ବାଟ ଆମର ନେଟୱାର୍କ ଅଛି ମହାସଂଘର। ପ୍ରଥମେ ବିଶ୍ୱନାଥ ଭାଇକି ମୁଁ କହିଲି, ବିଶ୍ୱନାଥ ଭାଇ ମୋତେ ପଚାରିଲେ ଆମ ବ୍ଲକର ସଭାପତିଙ୍କ ନାଁ। ମୁଁ ସୁଧାଂଶୁ ଭାଇଙ୍କ ପାଖକୁ ଫୋନ୍ କଲି, ଅଥଚ ପିନ୍ ବି ପକାଇଲି। ଆଉ ସୁଧାଂଶୁ ଭାଇଙ୍କ ନେତୃତ୍ୱରେ ଆମର ଭାସ୍କର ଭାଇ, ଆଉ ଭାସ୍କର ଭାଇଙ୍କ ଦ୍ୱାରା ଆଜି ମୁଁ ମାନେ ନିର୍ଦ୍ଦୋଷ ସେଠି ଖଲାସ ହେଇଛି। ଆମର ଗୁଜୁରାଟର ଯେଉଁ ଅଙ୍କଲ ଅଛନ୍ତି ଅଧ୍ୟକ୍ଷ, ହଁ, ଭାଜପା ଅଧ୍ୟକ୍ଷ ଆମର ଅଙ୍କଲ, ସିଏ ବହୁତ ସାହାଯ୍ୟ ସହଯୋଗ ସେଠି କଲେ। ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ସହିତ ସେମାନେ ଯୋଗାଯୋଗ କରି ଆଉ ପୋଲିସଙ୍କ ସହିତ ମାନେ ଏସ୍ପି, ଡିଏସ୍ପି ସମସ୍ତଙ୍କ ସହିତ, ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆଲୋଚନା କଲେ।
ଏସପି।
ସେଠି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଲା। ତଦନ୍ତ ହେଲା ପରେ ସେଠି ଦୋଷୀ ଯେଉଁ ଦୁଇ ଜଣ ମୋର ହେଲ୍ପରକୁ ମାରି ଦେଇଥିଲେ, ସେ ଧରା ପଡ଼ିଲେ। ଆଉ ସେଠୁ ମୁଁ ସେମାନେ କୋର୍ଟ ଫରୱାର୍ଡ଼ ହେଲେ। ତାପରେ ମୁଁ ନିର୍ଦ୍ଦୋଷରେ ସେଠୁ ଆସି ଆଜି ବର୍ତ୍ତମାନ
ଯୋଉ ପର୍ଯ୍ୟନ୍ତ ସେଠି ଧରି ନଥିଲେ ଆପଣଙ୍କୁ ଛାଡ଼ିବେ କି ଛାଡ଼ିବେନି ବୋଲି କ'ଣ ପୋଲିସ କହୁଥିବେ ତ?
ବହୁତ ପ୍ରକାର ମାନେ ମନ ଭିତରେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ହୁଏତ ଡ୍ରାଇଭର କିଛି କେସ୍ କରିଛି କି, ଆମକୁ ମିଛରେ ଫଲ୍ସ ହେଇ କରୁଛି। କିନ୍ତୁ ବହୁତ ସାହାଯ୍ୟ ସହଯୋଗ ମୋତେ ଓଡ଼ିଶା ଡ୍ରାଇଭର ମହାସଂଘ ସହ ସାମିଲ ହେଇଥିବା ହେତୁ ଆଜି ବହୁତ ଉପକୃତ ହୋଇଛି। ଆଉ ସମସ୍ତ ଭାଇମାନଙ୍କୁ ଅନୁରୋଧ କରି କହିବି, ସମସ୍ତ ଭାଇମାନେ ଏ ଡ୍ରାଇଭର ମହାସଂଘରେ ସାମିଲ ହୁଅନ୍ତୁ। ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମ ସୁବିଧା ଅସୁବିଧାରେ ଡ୍ରାଇଭର ମହାସଂଘ ଆପଣମାନଙ୍କ ପାଇଁ ସଦା ସର୍ବଦା ଠିଆ ହେଇ ରହିଛି। ଆଉ ସବୁଠୁ ବେଶୀ ସେୟାର ଦେବି ମୁଁ ମୋ ବ୍ଲକର ସଭାପତି ମହୋଦୟ ସୁଧାଂଶୁ ଭାଇ, ଆର ଜଟଣୀ ସଭାପତି ମହୋଦୟ ଭାସ୍କର ଭାଇ, ଆଉ ଗୁଜୁରାଟ ଅଙ୍କଲ, ଆଉ ସର୍ବପ୍ରଥମେ ବି ମହାକାଳପଡ଼ାର ସଭାପତି ଆମର ବିଶ୍ୱନାଥ ଭାଇ। ତାଙ୍କ ସାହାଯ୍ୟ ସହଯୋଗରେ ଆଜି ମୁଁ ମାନେ ବହୁତ ମୋର ଠିକ୍ ନ୍ୟାୟ ପାଇଛି। ଆଉ ମୁଁ ପୁଣି ମୋ ଗ୍ରାମକୁ ମୁଁ ଫେରି ଆସିଛି। ଜୟ ଜଗନ୍ନାଥ।
ଆଉ ଭାଇମାନେ ଆସିକି ପହଞ୍ଚନ୍ତି, ସିପୁ ଭାଇ ଆଜି ଆସି ପହଞ୍ଚନ୍ତି। ସିପୁ ଭାଇ ବି ବହୁତ ଯୋଗାଯୋଗ କରିଥିଲେ ଏ ବାବଦରେ, ବହୁତ ଥର ମୋତେ କଲ୍ କରିଛନ୍ତି। ମୁଁ କହିଛି ଭାଇ ବ୍ୟସ୍ତ ହୁଅନି, ଯାହା କିଛି ହେବ କାର୍ଯ୍ୟକ୍ରମ ହେବ। ଏମିତି ବି ଆମ ମନରେ ବି ପ୍ରଶ୍ନ ବି ଉଠୁଥିଲା କି କାଳେ ବାଇଚାନ୍ସ ଆମେ ତ ଡ୍ରାଇଭର ହେଲ୍ପର ଯେଉଁ ଶିକ୍ଷା ନିଅନ୍ତି, ଆମେ ବି ଦରକାର ପଡ଼ିଲେ ହେଲ୍ପର ଗୋଟେ ଜାବଡ଼ାଟେ ପକାଇ ଦେଉଛେ, ଜାବଡ଼ାଟେ ପକାଇ ଦେଲା ପରେ କେଉଁଠି ଅବାଗିଆ ଜାଗାରେ ବାଜିଗଲା, ସେମିତି ବି ଆମ ମନରେ ବି ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ ସେସବୁ ଜିନିଷ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଲା ଆଉ ଯିଏ ଦୋଷୀ ଥିଲେ ସେମାନେ ଧରା ପଡ଼ିଲେ ଆଉ ଭାଇ ଆମ ପାଖକୁ ଫେରି ଆସିଲେ। କ'ଣ ଆପଣ କହିବେ?
ଜୟ ଜଗନ୍ନାଥ। ମୁଁ ଅଗଷ୍ଟ 15 ତାରିଖ ଦିନ ରାତିରେ ଶୁଣିଲି। ପ୍ରଥମ କଲ୍ କରିଥିଲି ଆମର ସଭାପତି ସୁଧାଂଶୁ ଭାଇ ଗୋ ବ୍ଲକର। ମୁଁ ଫୋନ୍ କଲି, ଭାଇ ଏମିତି ଏମିତି ହେଇଛି ମୋ ଜିପିର, କାହିଁକିନା ମୋ ବନାଖଣ୍ଡି ଜିପି, ଆମର ଗୋ ବ୍ଲକ ବନାଖଣ୍ଡି ଜିପିର ସମ୍ପାଦକ ଥିଲି, ବର୍ତ୍ତମାନ ଏବେ ବି ଅଛି। ଆଉ ବାକି ମୁଁ ଭାଇ ଯୋଗାଯୋଗ କରିଥିଲି, ଭାଇ ମୋତେ ଡିଟେଲ୍ସ ବୁଝିଥିଲେ, ତାପରେ ଫୋନ୍ କରିଥିଲେ, ଯୋଗାଯୋଗ କରି ମୋତେ କନଫରେନ୍ସ ଲାଇନ୍ ନେଇ ଆସି ମୁଁ ଭାଇଙ୍କୁ କହୁଥିଲି, ଭାଇ ଯାହା କରନ୍ତୁ କରନ୍ତୁ, ମୁଁ ଆପଣଙ୍କୁ ଘୋଡ଼ା ଧରୁଛି, ମୋ ଭାଇଟା କେମିତି ଭଲରେ ଭଲରେ ଫେରିବ। ଯାହା ସୁଧାଂଶୁ ଭାଇ ବହୁତ ପରିଶ୍ରମ କରିଛନ୍ତି, ଯୋଗାଯୋଗ କରିଛନ୍ତି, ଯାହା ହଉ ମୋ ଭାଇ ଆଜି ଆମ ପାଖକୁ ଫେରି ଆସିଛନ୍ତି, ମୁଁ ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ବାର୍ତ୍ତା ଭାଇମାନେ କହିବାକୁ ଚାହୁଁଛି, ଆମ ଗୋ ବ୍ଲକର ସମସ୍ତ ଭାଇମାନଙ୍କୁ ବିନୀତ ଅନୁରୋଧ କରିକି କହୁଛି, ଆପଣମାନେ।
ସଂଘରେ ଯେଉଁ ମାନେ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ଆମର ସୁଧାଂଶୁ ଭାଇ ଯେଉଁ ଭଳିଆ ନେତୃତ୍ୱ ନେଇକରି କାର୍ଯ୍ୟକ୍ରମ କରୁଛନ୍ତି, ଏ କେବେ ବି ଆମେ ସେମିତି ଭୁଲି ପାରିବା ନାହିଁ। ମୁଁ କେବେ ମୋ ଜୀବନ ସାରା ଯେ ପର୍ଯ୍ୟନ୍ତ ଡ୍ରାଇଭିଂ କରିବି ବା ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବେ ସଭାପତି ମହୋଦୟ ସୁଧାଂଶୁ ଭାଇକି ଭୁଲି ପାରିବିନି। ଯେହେତୁ ତାଙ୍କ ନେତୃତ୍ୱ ଏତେ ଦୂର ପହଞ୍ଚିଯିବ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମୁଁ ଜାଣିନଥିଲି ଆଜ୍ଞା। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋର ସଭାପତି ମହୋଦୟ ସୁଧାଂଶୁ ଭାଇକି। ହେଉଛି ଆଜ୍ଞା, ଜୟ ଜଗନ୍ନାଥ।
ନିହାତି ଭାବରେ ଦେଖୁଥିଲେ, ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଭୁବନେଶ୍ୱର। ଭାଇଙ୍କୁ ବର୍ତ୍ତମାନ ଏଠୁ ନେବୁ, ଗ୍ରାମରେ ଛାଡ଼ିବୁ। ଆଉ ମୁଖ୍ୟ କଥା, ବହୁତ ବହୁତ ଧନ୍ୟବାଦ ଭାସ୍କର ଭାଇ। ଭାସ୍କର ଭାଇ ଆମର ଜଟଣୀ ବ୍ଲକରୁ। ଭାଇ, ଆପଣଙ୍କ ନିହାତି ଭାବରେ ବହୁତ ସହଯୋଗ ରହିଥିଲା ଏବଂ ଆପଣଙ୍କ ସହଯୋଗ ଦ୍ୱାରା ଭାଇଟି ଆମ ଗହଣରେ ଆଜି ପହଞ୍ଚିଲେ। ତେଣୁକରି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଭାବରେ ପହଞ୍ଚିଲେ। ହୁଏତ ଯଦି ଆମର ଯୋଗାଯୋଗ କିଛି ଆମେ କରିପାରିନଥାନ୍ତେ, ହୁଏତ ଆମ ଭାଇଟି ସେଠି ରହିଯାଇଥାନ୍ତେ କି କିଛି ଅସୁବିଧା ହେଇଥାନ୍ତା କି ପୋଲିସ ସଠିକ୍ ତଦନ୍ତ କରିନଥାନ୍ତା। ଯାହା ହଉ, ଭାଇମାନଙ୍କର ସହଯୋଗରେ ଆମ ଭାଇ ଆମ ପାଖକୁ ଫେରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।